ମାଙ୍କ ଧରା ଅବତରଣ ପାଇଁ ଉତ୍ସବମୁଖର ପରିବେଶ। ଆଜି ଶକ୍ତିପୀଠରେ ସପ୍ତମୀ ପୂଜା ଆଉ ମଣ୍ଡପରେ ଷଷ୍ଠୀ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ମା ଜଗଜ୍ଜନୀଙ୍କ ଆବାହନ ପାଇଁ ଉତ୍ସବ ମୁଖରିତ ପରିବେଶ, ଚାରିଆଡ଼େ ଆଧ୍ୟାତ୍ମିକତାର ମହକ। ପୂଜା ମଣ୍ଡପରେ ଆଜି ମାଙ୍କ ମହାଷଷ୍ଠୀ ଓ ଶକ୍ତିପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ପୂଜାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି।
ସୁଉଚ୍ଚ ତୋରଣ, ଲାଖିଯାଉଛି ଆଖି, ଝଲସୁଛି ପୂଜା ମଣ୍ଡପ। ମଣ୍ଡପରେ ଆଜି ମା ଜଗଜ୍ଜନନୀଙ୍କ ମହାଷଷ୍ଠୀ ପୂଜା। ସେହିପରି ଶକ୍ତିପୀଠରେ ମହାମାୟାଙ୍କ ମହାସପ୍ତମୀ ପୂଜା। ଭାସି ଆସୁଛି ମନ୍ତ୍ରଧ୍ୱନି। ପୁରୀର ବିମଳାଙ୍କ ଷୋଡ଼ଶ ଉପଚାରରେ ପୂଜାବିଧି ସହ ଚଣ୍ଡୀପାଠ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ସେହିପରି ପୁରୀରେ କାକୁଡ଼ି ଖାଇ ଜହ୍ନିଖାଇଙ୍କ ସହ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ମଧ୍ୟ ପୂଜା ରୀତିନୀତି ଅନୁଯାୟୀ ଚାଲିଛି।
ଟିକରାପଡ଼ା ଏକାଡେମୀ ଛକେ ତାର୍ ମାନେ ଦୁର୍ଗା ପୂଜା ହେଉଛି, ନବରାତ୍ରି ଆରୁ ଭଲରେ ହେଉଛି ଆଉ ଆମକୁ ଖୁସି ଲାଗୁଛି।
କାଲି ରହୁଛି ଅଷ୍ଟମୀ ବିହିତ ପୂଜା କରାଯିବ, ବାକି ତାର ବିରି ବଳି ଅଛି, ଏସବୁ କାର୍ଯ୍ୟକ୍ରମ କରାଯିବ। ପୂଜା ଅୟମ ଆରମ୍ଭ କରାଯାଉଛି, ସୂର୍ଯ୍ୟ ପୂଜା କରାଯିବ, ତାପରେ ଗୋପୂଜା, ଗୋପୂଜା ପରେ ଶାଲା ପୂଜା, ଆଉ ଶାଲା ପୂଜା ପରେ ମାଆଙ୍କର ଷୋଡ଼ଶାତ୍ମକ ପୂଜା କରାଯିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ସରେ, ସେତେବେଳେ ଦେଉଳ ଶୋଧ କରାଯାଏ ଏବଂ କେବଳ ବିମଳାଙ୍କ ମନ୍ଦିର ଖୋଲା ଥାଏ। ବିମଳାଙ୍କ ମନ୍ଦିରରେ ଏହି ସମୟରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ ଏବଂ ଏହି ସ୍ୱତନ୍ତ୍ର ପୂଜାବିଧିରେ ଦେବୀଙ୍କୁ ଶଙ୍ଖୁଳି ଭୋଗ ସହିତ ଆମିଷ ଭୋଗ ପ୍ରଦାନ କରାଯାଇଥାଏ।
ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି ପୂଜା କମିଟି। ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାଙ୍କର ଚକ୍ଷୁଦାନ ହେଲା ପରେ ଷଷ୍ଠୀ ଠାରୁ ଆରମ୍ଭ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଯେମିତି ରୀତିନୀତି ଅନୁସାରେ କମିଟି ତରଫରୁ ସମସ୍ତ ଆୟୋଜନ କରାଯାଇଛି। ପୂଜା ଅର୍ଚ୍ଚନା କରି ହେବ ଏବଂ ଦର୍ଶନ କରିହେବ।
ନିଶ୍ଚିତ ଭାବରେ ଏଥରିକ ଲୋକମାନଙ୍କୁ ଏହା ମନକୁ ଛୁଇଁଲା ଭଳିଆ ଆମେ କରିଛୁ। ଏହା ସହିତ ଆମେ ବିଭିନ୍ନ ଆମର ଯେଉଁ ଏଣ୍ଟରଟେନମେଣ୍ଟଟା ବି ରହିଛି, ତା ସହିତ ଆମେ ଶାନ୍ତି ଶୃଙ୍ଖଳା ଠାରୁ ଆରମ୍ଭ କରି ସବୁ ଜିନିଷ ଉପରେ ପୁରା ଯେମିତି ବିଗତ ବର୍ଷ ଭଳି ଆମେ ଯେମିତି ସବୁ ଧ୍ୟାନ ଦେଇ ଆସୁଛୁ, ଏ ବର୍ଷ ମଧ୍ୟ ସେଇଭଳି ଆମେ ଧ୍ୟାନ ଦେଇଛୁ।
ବିଭିନ୍ନ ପୂଜା ମଣ୍ଡପ ନିକଟରେ ମୀନା ବଜାର ଉଦୁଳି ପଡ଼ିଛି। Bureau report, Kalinga TV.